ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ପ୍ରାଣନାଥ, ଲୋକେ ନିଜର ଭୋଗବିଳାସ ପାଇଁ, ସୁଖ ସମୃଦ୍ଧି ନିମନ୍ତେ କ'ଣ ଯେ କେତେ ତୁମ ପାଖରେ କାମନା କରୁଛନ୍ତି, ତାର ଠିକଣା ନାହିଁ। ତୁମେ ସେ ଲୋକମାନଙ୍କୁ ଦେବାକୁ ଇଚ୍ଛା କର ତ ଦେଇଦିଅ, ନ ଦେବାକୁ ଚାହିଁଲେ ଦିଅ ନାହିଁ। ମାତ୍ର ମୁଁ ଏସବୁ ଚାହେଁ ନାହିଁ ପ୍ରଭୁ, ଏହା ତୁମେ ବି ତ ଜାଣ। ମୋର ଏସବୁ ବସ୍ତୁରେ କିଛି ପ୍ରୟୋଜନ ନାହିଁ ଏବଂ ଏସବୁଥିରୁ ମୋତେ ଶାନ୍ତି ମିଳିବ ବି ନାହିଁ। ମୋ ସୁଖର ସାମଗ୍ରୀ ଏକମାତ୍ର ତୁମେ ପ୍ରଭୁ, ତୁମରି ପ୍ରିୟ ମଧୁର ସ୍ମୃତି। ଯେତେବେଳେ ମୋ ମନ ଚାରିଆଡ଼େ ଭ୍ରମି ଭ୍ରମି ଫେରିଆସେ ଏବଂ ସୁସ୍ଥ ହୋଇ ସକଳ ସତୃଷ୍ଣ ନୟନରେ ତୁମର ଅରୁଣ ଚରଣ କମଳକୁ ଚାହିଁ ରହିଥାଏ, ସେତେବେଳେ ଯେଉଁ ଆନନ୍ଦ ମିଳେ, ଆହା, ସେ ପରମାନନ୍ଦ ଅତୁଳନୀୟ। କି ମଧୁର, କେଡ଼େ ସୁନ୍ଦର, କି ସୁନିର୍ମଳ ସେ ଅପୂର୍ବ ଆନନ୍ଦ। ତାପରେ ତୁମେ ଯେତେବେଳେ ତୁମର ସେଇ ଅନିର୍ବଚନୀୟ ଲୀଳା ମାଧୁରୀର ଦୃଶ୍ୟପଟ ଉନ୍ମୋଚନ କର ଏବଂ ବ୍ରଜର ସେଇ ମଧୁରାତି ମଧୁର ଲୀଳା, ବ୍ରଜ ସଖାଗଣଙ୍କ ସହ ମଧୁର ଲୀଳା ତଥା ନିକୁଞ୍ଜ ମାଧୁରୀର ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଇବାକୁ ଲାଗ, ସେତେବେଳେ ଆନନ୍ଦର ସୀମା ନଥାଏ। ତା ତୁଳନାରେ ବ୍ରହ୍ମାନନ୍ଦ ସୁଖ ମଧ୍ୟ ତୁଚ୍ଛ ଆଉ ନଗଣ୍ୟ ହୋଇଯାଏ। ଏ ଜଗତ, ଜାଗତିକ ପଦାର୍ଥ, ଦୁଃଖ ସୁଖ, ଭୋଗ, ମୋକ୍ଷ କୌଣସି ବସ୍ତୁର ସତ୍ତା ମଧ୍ୟ ସେତେବେଳେ ନଥାଏ। ମନ ବୁଦ୍ଧି ଥିଲେ ମଧ୍ୟ ସେମାନଙ୍କର କୌଣସି ସତ୍ତା ସେତେବେଳେ ନଥାଏ। ତୁମର ସେଇ ମଧୁର ତ୍ରିଭଙ୍ଗ ଭଙ୍ଗିମ ରୂପ ମାଧୁରୀ ବେଳେବେଳେ ଦର୍ଶନ କରି ନିଜକୁ ହଜେଇ ଦିଏ ସେଇ ମୁଗ୍ଧ ରୂପ ମାଧୁରୀ ଛଟା ମଧ୍ୟରେ। ଏ ସମୟରେ ଆନନ୍ଦର ସ୍ୱରୂପ ପରିମାଣ ସମ୍ପର୍କରେ ଉଲ୍ଲେଖ କରିବା ସମ୍ଭବ ହୁଏନି। ନିର୍ମଳ ଆନନ୍ଦ ବ୍ୟତୀତ ଆଉ କିଛି ନଥାଏ, ଆଉ ସେତେବେଳେ କିଛି ବି ଦେଖାଯାଏନି ପ୍ରଭୁ। କିନ୍ତୁ ହେ ମୋର ପ୍ରାଣନାଥ, ଏପରି ଅବସ୍ଥାରେ ପୁଣି ପରିବର୍ତ୍ତନ କାହିଁକି ହୋଇଯାଏ? କାହିଁକି ତୁମେ ତୁମର ସେଇ ମଧୁର ଦର୍ଶନକୁ ଲୁକ୍କାୟିତ କରି ପୁଣି ଅଦୃଶ୍ୟ ହୋଇଯାଅ? ଆଗରୁ ତ ମୋ କଥା ମାନି, ମୋ ଆଗ୍ରହ ଦେଖି ଯେତେବେଳେ ଇଚ୍ଛା ସେତେବେଳେ ରୂପଲୀଳା ଗୋଟି ଗୋଟି ଖୋଲି, ଗୋଟି ଗୋଟି ଖୋଲି ଦେଉଥିଲ। ଏବେ ମୋର କେଉଁ ଘର ଅପରାଧ, ଏବେ ମୋର କେଉଁ ଘର ଅପରାଧରେ ମୋ ପ୍ରାର୍ଥନା ଶୁଣି ମଧ୍ୟ ନ ଶୁଣିଲା ପରି ଚୁପଚାପ ଟିକିଏ ହସି ଦେଇ ଚାଲି ଯାଉଛ, ପୁଣି ରହି ବି ଯାଉଛ? ବେଳେବେଳେ ବଡ଼ ବିକଳ ଲାଗେ ପ୍ରଭୁ। ଏବେ ମୋ ହାତରେ ତ କିଛି ନାହିଁ ନା, ମୁଁ ବା କ'ଣ କରିପାରିବି? ସେଥର ବଡ଼ କୃପା କରିଥିଲ ତୁମେ, ଯେତେବେଳେ ମୋ ଦୟନୀୟ ଦୁର୍ଦ୍ଦଶା ଦେଖି ତୁମ ହୃଦୟ ତରଳି ଯାଇଥିଲା। ସେତିକି ବେଳେ ଅତ୍ୟନ୍ତ ଉଦାରତା ସହ ତୁମର ନବ ନବ ଲୀଳାର ମଧୁର ଦର୍ଶନ ଲାଗ ଲାଗ କିଛି ଦିନ ପର୍ଯ୍ୟନ୍ତ କରାଉଥିଲ। ଭାବିଥିଲି ଜୀବନର ଶେଷ ମୁହୂର୍ତ୍ତ ଯାଏଁ ଏହିପରି ଲୀଳା ଦର୍ଶନ କରୁଥିବି, ହେଲେ ଏହାର ଆଉ ବିରତି ହେବ ନାହିଁ। ମନରେ ଏହି ବିଚାର ଆସିବାରୁ ଅଳ୍ପ ସମୟ ପରେ ତୁମେ କାହିଁକି ତୁମର ଲୀଳାଧାରା ପ୍ରବାହରେ ବନ୍ଧ ବାନ୍ଧିଦେଲ ପ୍ରଭୁ? ଏପରି ବଞ୍ଚିତ କରିବାର କାରଣ କ'ଣ? ମୁଁ ଭାବିଦେଲି ବୋଲି? ହେ ଆନନ୍ଦ ଲୀଳାରସ ସୁଧା ବିଗ୍ରହ, ଏପରି ବଞ୍ଚିତ କରିବାର କାରଣ କ'ଣ? କେତେ ଅଶାନ୍ତ। ହେ ଆନନ୍ଦ ଲୀଳାରସ ସୁଧା ବିଗ୍ରହ, ତୁମେ ତ ଜାଣ ଆଜିକାଲି ମୁଁ କେତେ ଅଶାନ୍ତ, କେତେ ଆକୁଳ ରହିଛି। ଏ ସମସ୍ତ ଅଶାନ୍ତି ଓ ଅନୁକୂଳତାର କାରଣ ମଧ୍ୟ ତୁମେ ଅନ୍ତର୍ଯାମୀ ହୋଇଥିବାରୁ ସବୁ ଜାଣିଛ। କ'ଣ ଏଇ ଦଶା ଭୋଗୁଥିବି ପ୍ରଭୁ? ଏପରି ଭଗାଇବାକୁ ଯଦି ଇଚ୍ଛା ଥିଲା, ତେବେ ତୁମର ସେଇ ରସ ସୁଧା କାହିଁକି ମୋତେ ପାନ କରାଇ ଦେଉଥିଲ? ଭକ୍ତର ରସ ଆସ୍ୱାଦନ ଆକାଂକ୍ଷା ବଢ଼ାଇବାକୁ ଏପରି କରିଥାଅ ବୋଲି କୁହାଯାଏ, କାହିଁକି ନା ବୃଦ୍ଧି ପାଇଥିବା ଆକାଂକ୍ଷା ପୂରଣ ହୋଇଗଲେ ବେଶ ଆନନ୍ଦ ପ୍ରାପ୍ତ ହୋଇଥାଏ। ମାତ୍ର ହେ ମୋର ନାଥ, ତୁମେ ଜାଣ ମୁଁ ତ ଭକ୍ତ ନୁହେଁ ନା, ଭକ୍ତ ଚରଣ ରେଣୁର ଅଧିକାରୀ ବି ନୁହେଁ ନା। ଏହା ତ ତୁମର ଅହେତୁକୀ କୃପା। ଏପରିକି ଏହା ତୁମର ଯଥେଚ୍ଛା ଚାରିତା ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ମୋ ପରି ସର୍ବଥା ଅନଧିକାରୀ ବ୍ୟକ୍ତିଟିକୁ ତୁମର ଗୁହ୍ୟତମ ଲୀଳା ମାଧୁରୀ ଦର୍ଶନ କରିବାର ସୁଯୋଗ ଦେଇଥିଲ। ତେବେ ଯଦି ମୋତେ ଦର୍ଶନ କରାଇଥିଲ, ତେବେ ମୁଁ ଅନଧିକାରୀ କାହିଁକି ହେବି? ଯାହା ବି ହେଉ, ଏବେ ପୁନର୍ବାର କୃପା କର ପ୍ରଭୁ। କୃପା ତ ତୁମର ନିତ୍ୟ ବିଦ୍ୟମାନ। କୃପାର ସାକ୍ଷାତକାର କରାଇ ଇଏ ବନ୍ଧ ଭାଙ୍ଗି ଦିଅ। ଯଦି କିଛି ଅପରାଧ ହୋଇଛି କହିଦିଅ ମୋତେ, ଏବଂ ପୁନର୍ବାର ଯେପରି ଅପରାଧ ନ ହୁଏ ସେ ବ୍ୟବସ୍ଥା ବି ତୁମକୁ କରିବାକୁ ପଡ଼ିବ ପ୍ରଭୁ। ମୁଁ ତ ପଙ୍ଗୁଟିଏ, କ'ଣ ବା କରିପାରିବି?
ତୁମ୍ଭେ ନ କହିଲେ କଥା ଲାଗେ ମତେ ଭୟ, ସଂସାର ସମୁଦ୍ର ଢେଉ ପ୍ରଭୁ କରେ ଯେ ଅଥୟ। ଚକା ଭଉଁରୀ ପକାଇ ନିଏ ଶରୀରକୁ, ଜ୍ଞାନ ହରାଇ ନ ଧରି ନିଅଇ ନାବକୁ। ନାବ ଧରିଲେ ବିକାର ହୁଅଇ ଯେ ସୃଷ୍ଟି, ତୁମ୍ଭ ପାଶେ ଆଉ ଯାଇ ନପାରେ ମୁଁ ଉଠି। ତୁମ୍ଭେ ନ ଧରିଲେ ମତେ ଧରେ ଏ ଶରୀର, ପାଗଳ ହୋଇଯାଉଛି ହେ ଶ୍ୟାମ ସୁନ୍ଦର। ପତିତ ପାବନ ବାନା ବହିଛ ଠାକୁର, ମୁଁ ପତିତ ଅଟେ କିମ୍ପାଇଁ ନ କର ଉଦ୍ଧାର। କାହାରିକୁ ନାବ ମଧ୍ୟେ ମୁହିଁ ଦେଖୁନାହିଁ, ଉଦ୍ଧାରି ଧର ହେ ପ୍ରଭୁ ଜଗତ ଗୋସାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।